ତୋ ନୂଆ ଆଇଲା ଆ ବାବା।
ତମେ ନୂଆ ଆଣିଛ, ତମେ ଏକା ବସିବ, ସିଏ ବସିବନି। ନମସ୍କାର, ଜୟ ଜଗନ୍ନାଥ। ମୁଁ ରୂପା ଆଉ ମୁଁ ଆପଣମାନଙ୍କୁ welcome କରୁଛି ମୋର ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ରୂପା ରୋଶନକୁ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସମସ୍ତେ ମୋ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର and subscribe କରିନିଅନ୍ତୁ। ତା ସହ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ମୁଁ ପଠାଉଥିବା ପ୍ରତ୍ୟେକଟି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଖୁବ୍ ଶୀଘ୍ର ଆପଣମାନଙ୍କ ପାଖରେ ପହଞ୍ଚିପାରିବ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ମଧ୍ୟ ବହୁତ ଭଲରେ ଅଛି ଆଉ ବହୁତ ବିନ୍ଦାସରେ ଅଛି। ତ ମୁଁ ଆପଣମାନଙ୍କୁ ମୋର ପୂର୍ବ ବ୍ଲଗ୍ରେ ଦେଖେଇଥିଲି କି ଆମେ ସୋଫା ସେଟ୍ ସିଲେକ୍ଟ କରିଥିଲୁ କେଉଁଟା ଆମର ଅଣାଯିବ। ତ ଫାଇନାଲି ଆମର ସୋଫା ସେଟ୍ ଅଣା ହେଇଗଲା। ଆପଣମାନେ ଦେଖନ୍ତୁ କେମିତି ଲାଗୁଛି। ମୁଁ ଚାହୁଁଥିଲି ଏଇ ଟାଇପ୍ର ସୋଫା ସେଟ୍ଟା ଆଣିବାକୁ, ଯେଉଁଟା ବର୍ତ୍ତମାନ ସ୍କ୍ରିନ୍ରେ ଆପଣମାନେ ଦେଖିପାରୁଛନ୍ତି। ତ ସେଇ ଟାଇପ୍ର ସୋଫା ସେଟ୍ ଆଣିବାର ମୋର ଇଚ୍ଛା ଥିଲା, ବଟ୍ ବାବୁ କହିଲେ କି ସେ ସୋଫା ସେଟ୍ ଲାଷ୍ଟିଂ କରିବନି। ତାପରେ ସୋରୁମ୍ ବାଲା ବି ହେଲେ କହିଲେ କି ନାଇଁ, ଏଇ ସୋଫା ସେଟ୍ ଲାଷ୍ଟିଂ କରିବନି, ଏଇ ସୋଫା ସେଟ୍ ଗୁଡ଼ା କମ୍ ପଇସା ନେବ କିନ୍ତୁ ଲାଷ୍ଟିଂ କରିବନି, ତେଣୁକରି ଭଲ ସୋଫା ସେଟ୍ଟା ନିଅନ୍ତୁ, ଅଧିକ ପଇସା ପଡ଼ୁ ପଛେ ସେ ଲାଷ୍ଟିଂ କରିବ। ତ ତେଣୁକରି ଆଉ ଏଇ ସୋଫା ସେଟ୍କୁ ଅଣାଗଲାନି। ଆଉ ଏବେ ଯେଉଁଟା ଅଣାଯାଇଛି ସେଇଟା ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି, ଦେଖି ନିଅନ୍ତୁ କେମିତି ଲାଗୁଛି। ଜଲ୍ଦି ଆ, ଜଲ୍ଦି ଆ ଟମି, ତାକୁ ଚଢ଼େଇ ଦିଅ। ଗାଡ଼ିରେ ବସିଲା, ଓହ୍ଲେଇବ ଏଇନା ଟମି।
ତଳକୁ ତଳକୁ।
ତୁ ବସିଥିଲୁ ଗାଡ଼ିରେ, ଧାଇଁଛି ସେପଟକୁ। ତୁ ଗାଡ଼ିରେ ବସିକି ଆସିଲୁ? ଏକୁଟିଆ ଟେକି ହବ? ଇଏ କ'ଣ ହଉଛି ଦେଖୁନ, ତାକୁ ଟିକେ ଉପରକୁ ଚଢ଼େଇ ଦେଲ, ଢାଲା ଉପରକୁ, ଡାଲା ଉପରକୁ ଚଢ଼େଇ ଦିଅ ଟିକେ। ଚଢ଼େଇ ଦିଅ, ଚଢ଼େଇ ଦିଅ, ସେ ଚଢ଼ିବ ବୋଲି ହଉଛି। ତୁ ଏଇ ଡାଲାକୁ ଚଢ଼ି ପାରୁନୁ? ଏଇ ବାବୁ ଚଢ଼ିଗଲେ, ତୁ କେମିତି ଚଢ଼ି ପାରୁନୁ? ଦେ ଟମି, ଯାଇଲୁ?
ଡାଇନିଂ ତ ପକେଇବା ଜାଗା ନାହିଁ,
ଆଁ,
ସୋଫା ଜାଗା ନାହିଁ, ଡାଇନିଂ ପଡିବ।
ଡାଇନିଂ ନାହିଁ? ଡାଇନିଂ କ'ଣ ଦରକାର କି? ଆମର ତ ସେଇଟା ହେଇଯାଉଛି କାମ। ଡାଇନିଂ ଘର କଲେ ଆଣିବ। ହେଲା, ଯା ଟମି।
ଏଟା ଆମର କାମୁଡ଼ିବୁନି। ତୋ ନୂଆ ଆଇଲା ଆ ବାବା।
ତମେ ନୂଆ ଆଣିଛ, ତମେ ଏକା ବସିବ, ସିଏ ବସିବନି।
ଚାଲ ତଳୁ ଚାଲ।
ସାଇଜ କରାହବ। ଶୋଇ ପଇଲାଣି, ଶୋଇ ପଇଲାଣି। ହେଇଗଲା ସୋଫା ସେଟ୍। ଆଗୁଆ ବସି ପଡ଼ିଲୁଣି ଆଉ ନା? ସେ ଅନଉନି ବା। ତ ଫାଇନାଲି ଆସିଗଲା ଆମର ସୋଫା ସେଟ୍। ବାବୁ ଏମିତି ପକେଇ ଦେଇଛନ୍ତି ସୋଫା ସେଟ୍ଟାକୁ, ଆଉ ଏମିତି ପକେଇଲେ ପୁରା ଡାଇନିଂ କଭର୍ ହେଇଯାଉଛି। ତ ମୁଁ ତାଙ୍କୁ କହିଲି ଗୋଟେ ଲାଇନ୍ରେ ପକେଇ ଦିଅ ସବୁତକ, କାହିଁକିନା ଏମିତି ଯଦି ଷ୍ଟାଇଲରେ ମଝିରେ ବଡ଼ ସେଟ୍ଟା ଆଉ ଦୁଇ ସାଇଡ଼୍ ଛୋଟ ଛୋଟ ସେଟ୍ ଦୁଇଟା ଥୋଇଲେ ପୁରା ଡାଇନିଂଟା କଭର୍। ତ ସେ ଆସିଲେ ପୁଣି ତାଙ୍କୁ କହିବି ସିଧା ଥୋଇଦେବେ। ଦେଖିପାରୁଥିବେ ପୁରା କଭର୍ ହେଇଯାଉଛି, ଡାଇନିଂ କଭର୍ ହେଇ ବାସ୍ ହାଲକା ଜାଗା ଟିକେ ବଳୁଛି। ଇଏ ତ ମୋର ଆଗ ଶୋଇପଡ଼ିଲାଣି। ଆଉ ଇଏ ତ ଆଉ ସମ୍ଭାଳି ପାରିଲାନି, ଆଣୁ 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 ଚଢ଼ିଗଲାଣି, ଡେଇଁଲାଣି। ତ ଏବେ ବି ଦେଖିପାରୁଥିବେ ଆପଣମାନେ, ସୋଫା ସେଟ୍ରେ ଶୋଇକି କେମିତି ଟିଭି ଦେଖୁଛି। ଇଏ ତ ପୁରା ଏନ୍ଜୟ କରୁଛି ଆଉ ସୋଫା ସେଟ୍ରେ ଶୋଇ ଟିଭି ଦେଖୁଛି। ଘରକୁ ଯେକୌଣସି ନୂଆ ସାମାନ ଆସିଲେ ସେ ପୁରା ଖୁସି ହେଇଯାଏ। ପୁରା ସୋଫା ସେଟ୍ ଚାରିପଟେ ବୁଲି ବୁଲି ଦେଖୁଛି, ଶୁଙ୍ଘୁଛି ଆଉ ଖାଲି ସୋଫା ସେଟ୍ରୁ ତଳକୁ ଡେଉଁଛି, ପଶୁଛି। ସେ ପୁରା ଏନ୍ଜୟ କରୁଛି ସୋଫା ସେଟ୍ଟାକୁ। ତ ସେ ବହୁତ ହିଁ ଖୁସି ସୋଫା ସେଟ୍ ଅଣା ହେଇଛି ବୋଲି ଆମର। ତ ଦେଖିପାରୁଥିବେ, ଏଇଠି ଡାଇନିଂରେ ପକେଇ ଦେଇଛୁ ଏବେ ପୁରା ସାଇଜ୍ରେ ସେଟ୍ଟା ଯାକ। ଆଉ ଏଇଟା ହେଉଛି କଫି କଲର୍ ଆଉ ସିଟ୍ଟା ହେଉଛି ବ୍ଲୁ କଲର୍, ଭେଲଭେଟ୍ କପଡ଼ା ପଡ଼ିଛି। କଫି କଲର୍ ଏଇଠି ବି ପଡ଼ିଛି ଭେଲଭେଟ୍ କପଡ଼ା ଆଉ ସିଟ୍ରେ ବି ପଡ଼ିଛି ଭେଲଭେଟ୍ କପଡ଼ା। ଟମି ତ ଚଢ଼ିକିନା ସବୁ କୁଦି ପକଉଛି। ଆଉ ସେ ଭେଲଭେଟ୍ କପଡ଼ାକୁ ଇଏ ଯେଉଁ ଡେଉଁଛି, କୁଦୁଛି, ଅସନା ପୁରା କରିଦେଉଛି। ସେ ଭେଲଭେଟ୍ ପୁରା ଧୂଳି ଭିଡ଼ିକି ଧରୁଛି, ତ ଅସନା କରିଦେଉଛି। ତାକୁ ଦିନକୁ 3-4 ଥର ଝାଡ଼ିଲା ବେଳକୁ ମଣିଷ ହଇରାଣ ହେଇଯିବ। ତ ତା ଉପରେ ଗୋଟେ କଭର୍ ଆନା ପକାଇବା ହେବ ଯେତେ ଶୀଘ୍ର ହେବ, ନହେଲେ ଟମି ଅସନା କରିଦେବ, ଏ ଭେଲଭେଟ୍ ନଷ୍ଟ କରିଦେବ। ତ ଏଇଟା ଆମେ ବାବୁଙ୍କର ମୋର କଲର୍ ଚଏସ୍ କରିଦେଇଥିଲୁ, ବ୍ଲୁକୁ କଫି କଲର୍। ସେ ଆଗରୁ ଥିଲା ଅଲଗା କଲର୍, ଆପଣମାନେ ଦେଖିଥିବେ। ତ ସେଇଟା ସିଏ ପୁଣି ଚେଞ୍ଜ କରିଦେଲା କଲର୍ଟା। ଆମେ ଯେଉଁ କଲର୍ଟା ତାକୁ କହିଥିଲୁ, ସେ ସେଇ କଲର୍ ଚେଞ୍ଜ କରିନା ଦେଇଛି, ବ୍ଲୁକୁ କଫି କଲର୍। ଅଣା ହେଇଗଲା ଆଉ ଏବେ ତାକୁ ଡାଇନିଂରେ ବି ହେଲେ ପକେଇ ଦେଇଛୁ। ଆଉ ଟମି ତ ପୁରା ଖୁସି ହେଇଯାଉଛି, ତା ଉପରେ ଡେଇଁକି ଚଢ଼ୁଛି, ଅସନା କରିଦେଉଛି। ଯେହେତୁ ଏଇଟା ଭେଲଭେଟ୍ କପଡ଼ାଟା ଦୁଇଟା ଯାକ, ସେ କଫି କଲର୍ଟା ବି ଭେଲଭେଟ୍ ଆଉ ବ୍ଲୁ କଲର୍ଟା ବି ଭେଲଭେଟ୍, ତ ଟମି ଚଢ଼ିଲେ ଅସନା ହେଇଯାଉଛି। ମୁଁ ତାକୁ ପାଟି କରୁଛି, କାରଣ ଅଭ୍ୟାସଟା ରହିଲେ ଭଲ ନୁହଁ, ଭେଲଭେଟ୍ କପଡ଼ାଟା ନଷ୍ଟ ହେଇଯିବ। ତ ମୁଁ ଥିଲା ଅବସ୍ଥାରେ ସେ ବସୁନି। ଯେତେବେଳେ ମୁଁ ଟିକେ ଅନ୍ୟମନସ୍କ ଯାଇଥିବି, ରୁମ୍ରେ ଥିବି କି କିଚେନ୍ରେ ଥିବି କି ଶୋଇଥିବି, ତ ସେଇ ଟାଇମ୍ରେ ସେ ଆସିକି ଶୋଇପଡ଼ୁଛି। ବହୁତ ଚାଲାକ। ସେ ଦେଖୁଛି ମୁଁ ନାହିଁ କି ମୁଁ ଶୋଇଛି କି ମୁଁ କାମରେ ବିଜି ଅଛି, ଠିକ୍ ସେଇ ଟାଇମ୍ରେ ସେ ସୋଫା ସେଟ୍ରେ ଶୋଇପଡ଼ୁଛି। ଆଉ ଯେତେବେଳେ ମୁଁ ପଳେଇ ଆସୁଛି, ସେତେବେଳେ ଓହ୍ଲେଇକି ପଳେଇ ଆସୁଛି। ବହୁତ ଚାଲାକ ଆମ ଟମି। ମଣିଷ ବି ହେଲେ ଏତିକି ଚାଲାକ ହେବନି ଆମ ଟମି ପରିକା। ତ ଆପଣମାନଙ୍କୁ କେମିତି ଲାଗିଲା ଆମ ସୋଫା ସେଟ୍ଟା? ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ମୋତେ ବି ବହୁତ ଭଲ ଲାଗୁଛି। ତ ଚାଲନ୍ତୁ, ମୁଁ ଆଜିର ବ୍ଲଗ୍ଟିକୁ ଏଇଠି ଶେଷ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ ଆଉ ଖୁସିରେ ରୁହନ୍ତୁ। ଆଉ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି କି ସମସ୍ତେ ମୋ ଚ୍ୟାନେଲକୁ like, comment, share and subscribe କରିନେବେ। ତା ସହ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ, ଯାହାଫଳରେ ମୁଁ ପଠାଉଥିବା ପ୍ରତ୍ୟେକଟି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଖୁବ୍ ଶୀଘ୍ର ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ରଖୁଛି, ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ। ସମସ୍ତେ ଖୁସିରେ ରୁହନ୍ତୁ ଆଉ ସମସ୍ତେ ଭଲରେ ରୁହନ୍ତୁ।